ସତ୍ୟପ୍ରକାଶ ଜେନା। ମୁଁ ଏହା କହିବାକୁ ଚାହୁଁଛି ଯେ କଲେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଯଦି ଜୟଯୁକ୍ତ ହୁଏ, ତାହେଲେ ନିଶ୍ଚିତ ସମସ୍ତଙ୍କର ମଙ୍ଗଳ କାମନା କରିବି ଏବଂ ସମାଜ ସେବାରେ ଲିପ୍ତ ରହିବି, ସର୍ବଦା ଲିପ୍ତ ରହିବି। ସବୁବେଳେ ମୋ ଗ୍ରାମ ପଞ୍ଚାୟତ ଉନ୍ନତି ସ୍ତରକୁ ଆଣିବାକୁ ଚେଷ୍ଟା କରିବି। ଏହା ହିଁ ମୋର କାମନା। ନା କ୍ୟାମ୍ପେନିଂ ଇଏ ଯେଉଁ ଆମର ଚାଲୁ ରହିଛି, ମୁଁ ସମାଜ ସେବା କାର୍ଯ୍ୟ କରୁଥିଲି ଦୀର୍ଘ 20 ବର୍ଷ ଧରି, କିନ୍ତୁ ଏଇ ବିଜେଡ଼ି ଦଳ ମଧ୍ୟ କାର୍ଯ୍ୟ କରୁଛି ଦୀର୍ଘ 10 ବର୍ଷ ଧରି। କିନ୍ତୁ ଏବେ ତ ମୋର ଜଷ୍ଟ ଆସିଛି ଯେଉଁ ନିର୍ବାଚନର ସମୟ, ମୋତେ ଯେଉଁ ଆଜି ସରପଞ୍ଚ ପଦବୀରେ ଅଧିକୃତ କରିବାକୁ ଚାହୁଁଛନ୍ତି, ମୁଁ ସେଥିପାଇଁ ବହୁତ ଗର୍ବିତ ଏବଂ ମୋତେ ଏଇ ଟିକେଟ୍ ମିଳିଥିବାରୁ ମୁଁ ବହୁତ ଖୁସି। ଏବଂ
ମୋ ନାଁ ଅଭିରାମ ସାହୁ। ମୁଁ କଲେଇ ଗ୍ରାମ ପଞ୍ଚାୟତର ଆମ ବିଜୁ ଜନତା ଦଳର ସଭାପତି। ଜିତିବା ତ ଓଡ଼ିଶା ସାରା ବିଜୁ ଜନତା ଦଳର ଜୟ, ନବୀନ ପଟ୍ଟନାୟକର ଜୟ, ବିଜୁ ଜନତା ଦଳର ଜୟ, ଏଠି ଆଉ କାହାର ଆମ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଜୟ। ସାରା 4 କୋଟି, ସାରା 4 କୋଟି ଲୋକ ଜନମାନସର ବିଜୁ ଜନତା ଦଳ ହିଁ ରହିଛି, ରହିବ ମଧ୍ୟ, ଏକମାତ୍ର ଦଳ। ଆଉ ନବୀନ ପଟ୍ଟନାୟକ ଏକମାତ୍ର ନେତା, ବିକଳ୍ପ ଆଉ ନାହିଁ। ତେଣୁ ଆମେ ଯାହାକୁ ନିର୍ବାଚିତ କରିବୁ, ଲୋକମାନଙ୍କର ହୃଦୟରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ସଞ୍ଜୀବ ମଲ୍ଲିକ। କ'ଣ ଆମେ କାହା କଥାକୁ ଆମେ ହାତ ଦେଇପାରିବା? ଯିଏ ଯାହା କହିବା ଲୋକ ତ କହିବେ, ଯେତେ କଲେ ବି କହିବେ। ନବୀନ ପଟ୍ଟନାୟକ 20 ବର୍ଷ ହେଲା ଶାସନ କରୁଛନ୍ତି, କ'ଣ ନବୀନ ପଟ୍ଟନାୟକ ବିରୋଧରେ କହୁନାହାନ୍ତି? କହିବା କ'ଣ, ଲୋକଙ୍କର କର୍ତ୍ତବ୍ୟ ହେଉଛି କହିବେ, ତାଙ୍କ ଧର୍ମ ହେଉଛି କହିବା, ଯେତେ କଲେ ବି କହିବେ। ବିରୋଧୀ ତାଙ୍କର କର୍ତ୍ତବ୍ୟ ହେଉଛି, ବିରୋଧୀଙ୍କର କର୍ତ୍ତବ୍ୟ ହେଉଛି ବିରୋଧ କରିବା।
ତୁଷାରକାନ୍ତ ପରିଡ଼ା, ବିଜୁ ଯୁବ ଜନତା ଦଳର ସମ୍ପାଦକ, ଭଦ୍ରକ ଜିଲ୍ଲା, କଲେଇ ଗ୍ରାମ ପଞ୍ଚାୟତ। ଆମର ଆଜି ବିଜୁ ଜନତା ଦଳର ସହଯୋଗୀ ପ୍ରାର୍ଥୀ ହିସାବରେ ଆଜି ଆମେ ନୋମିନେସନ୍ କରିବାକୁ ଯାଉଛନ୍ତି ଆମର ସତ୍ୟବ୍ରତ ଜେନା। କଲେଇ ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟକୁ, ଅଧୁରା ହୋଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବା ଏଇ ଅନୁଷ୍ଠାନ ଯେଉଁ ଛିଡ଼ା ହେଇଛୁ ତାର ବିକାଶ କରିବା ପାଇଁ, କଲେଇ ପଞ୍ଚାୟତର ବିକାଶ କରିବା ପାଇଁ ସମସ୍ତେ ଜନମତ ଏକତ୍ରିତ ହେଇ ଆଜି ଚୟନ କରିଛନ୍ତି ଯେ ଯେହେତୁ ଏଠି ଆଜି ଆମର ପ୍ରାର୍ଥୀ ଅନୁସୂଚିତ ଜାତିର ପ୍ରାର୍ଥୀ ଦିଆହେଇଛି, ତେଣୁ ସତ୍ୟବ୍ରତ ଜେନାକୁ ଆମେ ସବୁ ପଞ୍ଚାୟତବାସୀ ଚୁଜ୍ କରିଛନ୍ତି, ଯିଏକି ସିଦ୍ଧାନ୍ତ ନେଇଛନ୍ତି ଏଇ ପ୍ରାର୍ଥୀ ନିଶ୍ଚିତ ସହଯୋଗ କରୁଥିଲେ, ସହଯୋଗ କରିବେ, ବିକାଶ ହେବ। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ସାଂସଦଙ୍କ ନେତୃତ୍ୱରେ ଏ ପଞ୍ଚାୟତର ବିକାଶ କାର୍ଯ୍ୟ ହେବ।